ଆଇପିଏଲ୍ରେ ବିରଳ ରେକର୍ଡ, ବୟସ 14, 35 ବଲରେ ଶତକ। ଜିଆଁ ଦର୍ଶକ ବନ୍ଧୁ, ଆଇପିଏଲ୍ରେ 14 ବର୍ଷର ନାବାଳକଙ୍କ ଭୟଙ୍କର ବ୍ୟାଟିଂ, ମାତ୍ର 35 ବଲରେ ଶତକ, ବିଶାଳ ବିଶାଳ ଛକା ଦେଖି ବର୍ତ୍ତମାନ ବିଶ୍ୱ ସ୍ତବ୍ଧରେ। ଜିଆଁ ଦର୍ଶକ ବନ୍ଧୁ, ଆଇପିଏଲ୍ରେ 14 ବର୍ଷର ନାବାଳକଙ୍କର ଭୟଙ୍କର ବ୍ୟାଟିଂ, ମାତ୍ର 35 ବଲରେ ଶତକ ମାରି ବିଶ୍ୱକୁ କାବା କରିଦେଇଛନ୍ତି। ତ ଜାଣିବା ସେ 14 ବର୍ଷର ଜଳକ ବାଳକ କିଏ ଓ କେଉଁ ମ୍ୟାଚ୍ରେ ଏମିତି କାରନାମା କରି ଦେଖାଇଛନ୍ତି, ଯାହା ବର୍ତ୍ତମାନ ସାରା ବିଶ୍ୱ ତାଙ୍କୁ ବାହା ବାହା କରୁଛି। ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀ, ସେ ବ୍ୟାଟର ଜଣକ ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ, ଯିଏକି ମାତ୍ର ତିନୋଟି ମ୍ୟାଚ୍ ଖେଳିଛନ୍ତି ଆଇପିଏଲ୍ 2025ରେ। ଆଉ ଭୟଙ୍କର ବ୍ୟାଟିଂ, ଦ୍ରୁତ ସଟ୍ ଆଉ ରେକର୍ଡ ପରେ ରେକର୍ଡ କରିଚାଲିଛନ୍ତି। କି ମାଡ଼! ପଡ଼ିଆର ଚତୁର୍ଦିଗକୁ ବିଶାଳ ବିଶାଳ ଛକା। ବୟସ ମାତ୍ର 14, ରେକର୍ଡର ବର୍ଷା କଲେ ରାଜସ୍ଥାନ ରୟାଲର ତଥା ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ସର୍ବକନିଷ୍ଠ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ। ମାତ୍ର 17 ବଲରୁ ଅର୍ଦ୍ଧଶତକ ଆଉ ମାତ୍ର 35 ବଲରୁ ଶତକ ଆଉ ବିଶାଳ ବିଶାଳ ଛକା। ପଡ଼ିଆର ଚାରିଦିଗକୁ ଭୟଙ୍କର ପ୍ରହାର, ତ୍ରାହି ତ୍ରାହି ଡାକୁଛନ୍ତି ବୋଲରମାନେ। ଏତେ କମ୍ ବୟସରେ ଏମିତି ବ୍ୟାଟିଂ ଆଇପିଏଲ୍ ଇତିହାସରେ ନା କେବେ ଦେଖିବାକୁ ମିଳିଥିଲା, ନା ଆଗକୁ କେବେ ମିଳିବ। ମାତ୍ର 35 ବଲରୁ ଶତକ ହାସଲ କରିବାରେ ରେକର୍ଡ ବି ନିଜ ନାଁରେ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଗୁଜରାଟ ବିପକ୍ଷ ମ୍ୟାଚ୍ ବେଳେ କମାଲ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଟ୍ୱେଣ୍ଟି-20 ଫର୍ମାଟରେ ଶତକ ହାସଲ କରିବାରେ ସବୁଠାରୁ ଯୁବ ଖେଳାଳି ହୋଇପାରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ମାତ୍ର 38 ବଲ୍ ଖେଳି 11ଟି ଚୌକା ଏବଂ 11ଟି ବିଶାଳ ଛକା ସହାୟତାରେ 101 ରନ୍ କରି ଆଉଟ୍ ହୋଇଛନ୍ତି। କିନ୍ତୁ ଅନେକ ରେକର୍ଡ ଚୁମାର କରିଦେଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। କ୍ରିସ୍ ଗେଲଙ୍କ ପରେ ଦ୍ୱିତୀୟ ଦ୍ରୁତ ଶତକ ହାସଲ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। କ୍ରିସ୍ ଗେଲ୍ ମାତ୍ର 30 ବଲ୍ ଶତକ ହାସଲ କରିଥିବା ବେଳେ ଏବେ ବୈଭବ ସୂର୍ଯ୍ୟବଂଶୀ 35 ବଲ୍ରୁ ଶତକ ହାସଲ କରିଛନ୍ତି। ସେହିଭଳି ୟୁସୁଫ ପଠାନ ମଧ୍ୟ 37 ବଲ୍ ଶତକ ହାସଲ କରିଥିଲେ। ପ୍ରଥମ ବ୍ୟାଟିଂ କରିଥିବା ଗୁଜୁରାଟ ଟାଇଟାନ୍ସ 4 ୱିକେଟ୍ ହରାଇ 209 ରନ୍ ସଂଗ୍ରହ କରିଥିଲା। ଜବାବରେ ରାଜସ୍ଥାନ ରୟାଲ ମାତ୍ର 15.5 ଓଭରରେ 2 ୱିକେଟ୍ ହରାଇ 212 ରନ୍ ସଂଗ୍ରହ କରିନେଇଛି। ବୈଭବ ସୂର୍ଯ୍ୟବଂଶୀ ମାତ୍ର 38 ବଲରୁ 7ଟି ଚୌକା, 11 ଛକା ସହାୟତାରେ 101 ରନ୍ କରି ଆଉଟ୍ ହୋଇଥିବା ବେଳେ ନୀତିଶ ରାଣା 4 ରନ୍ କରି ଆଉଟ୍ ହୋଇଥିଲେ। ଓପନର ଯଶସ୍ୱୀ ଜୟସ୍ୱାଲ ମାତ୍ର 40 ବଲରୁ 9ଟି ଚୌକା ଏବଂ 2ଟି ଛକା ସହାୟତାରେ 70 ରନ୍ କରି not out ଥିବାବେଳେ ରିୟାନ ପରାଗ 15 ବଲରୁ 2ଟି ଚୌକା ଏବଂ 2ଟି ଛକା ସହାୟତାରେ 32 ରନ୍ କରି not out ଥିଲେ। ଜିଆନ୍ ଦର୍ଶକ ବନ୍ଧୁ, ବର୍ତ୍ତମାନ ବିଶ୍ୱ କ୍ରିକେଟରେ ଗୋଟିଏ ନାଁ, 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ। ଜିଆନ୍ ଦର୍ଶକ ବନ୍ଧୁ, ଯିଏ ଆଇପିଏଲ୍ରେ କମାଲ ଧମାଲ କରୁଛନ୍ତି। ମାତ୍ର ବୟସ ତାଙ୍କର 14 ବର୍ଷ ଆଉ ତିନୋଟି ମ୍ୟାଚ୍ରେ, ଆଇପିଏଲ୍ ଡେବ୍ୟୁ ମ୍ୟାଚ୍ରେ ଯେଉଁଭଳି ସେ ପ୍ରଥମ ବଲେ ଛକା ମାରି ସମସ୍ତଙ୍କୁ ଆଚମ୍ବିତ କରିଥିଲେ, ସେଇଭଳି ମଧ୍ୟ ତୃତୀୟ ମ୍ୟାଚ୍ରେ ଏମିତି ରେକର୍ଡ କରିଯାଇଛନ୍ତି, ନା କେବେ ଆଇପିଏଲ୍ ଇତିହାସରେ ହୋଇଥିଲା, ନା କେବେ ହେବ। ଜିଆନ୍ ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ଇତିହାସରେ ସବୁଠାରୁ ସର୍ବକନିଷ୍ଠ କ୍ରିକେଟର ଭାବରେ ମାତ୍ର ଭାରତର ସବୁଠାରୁ କ୍ରିକେଟରଙ୍କ ମଧ୍ୟରେ 35 ବଲରେ, ମାତ୍ର କମ୍ 35 ବଲରେ ଶତକ ହାସଲ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଏହା ପୂର୍ବରୁ ଭାରତୀୟ କ୍ରିକେଟରଙ୍କ ହିସାବରେ ୟୁସୁଫ ପଠାନ, ଯିଏକି ଆଇପିଏଲ୍ରେ 37 ବଲରୁ ଶତକ ହାସଲ କରିଥିଲେ। ଆଉ ଆଇପିଏଲ୍ ଇତିହାସରେ ସବୁଠାରୁ ଦ୍ରୁତତମ ଶତକ ହାସଲ କରିଛନ୍ତି କ୍ରିସ୍ ଗେଲ୍, ଯିଏକି 30 ବଲ୍ କରିଛନ୍ତି। ଆଉ ତାଙ୍କ ପଛକୁ ବର୍ତ୍ତମାନ ଆସିସାରିଛନ୍ତି ବୈଭବ ସୂର୍ଯ୍ୟବଂଶୀ, ଯିଏକି 35 ବଲରେ ଶତକ ହାସଲ କରିଛନ୍ତି। ବୈଭବ ସୂର୍ଯ୍ୟବଂଶୀ ଆଉ ଏକ ରେକର୍ଡ ମଧ୍ୟ ସୃଷ୍ଟି କରିଛନ୍ତି। 17 ବଲରେ 2000 ଆଇପିଏଲ୍ 25ରେ ଅର୍ଦ୍ଧଶତକ ହାସଲ କରି ଏକ ନୂଆ ରେକର୍ଡ ସ୍ଥାପନ କରିଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ବିଶ୍ୱ କ୍ରିକେଟରେ ଗୋଟିଏ ନାଁ, ବୈଭବ ସୂର୍ଯ୍ୟବଂଶୀ। ବହୁତ ବୟସ ମାତ୍ର 14 ବର୍ଷ ଆଉ କାରନାମା ତାଙ୍କର ବଡ଼ ବଡ଼। ଯେଉଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍, ବୈଭବ ସୂର୍ଯ୍ୟବଂଶୀଙ୍କର ନାଁରେ ଆସିଥିବା ଅପଡେଟ୍ଟି ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜାଦାର ଜାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।